ସରକାର ଗଠନ ଛକା ପଞ୍ଝା ଭିତରେ ତୁଟିଲା ବିଜେପି ଶିବସେନା ମେଣ୍ଟ, ତୁଟିଲା 30 ବର୍ଷର ସମ୍ପର୍କ। ଶିବସେନା ସାଂସଦ ଅରବିନ୍ଦ ସାୱନ୍ତ କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ ଇସ୍ତଫା ବିଜେପି ସହ ସମ୍ପର୍କ ଛିନ୍ନ ସୂଚାଉଥିବା ସେ କହିଛନ୍ତି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପୂର୍ବରୁ ମେଣ୍ଟ ନେଇ ବିଜେପି ଦେଇଥିବା ପ୍ରତିଶ୍ରୁତି ପାଳନ କରିନାହିଁ। ତେଣୁ ନୈତିକତା ଦୃଷ୍ଟିରୁ ଏପରି ସ୍ଥଳେ କେନ୍ଦ୍ରରେ କାର୍ଯ୍ୟ କରିବା ଅସମ୍ଭବ ଥିବାରୁ ଇସ୍ତଫା ଦେଇଥିବା କହିଛନ୍ତି ଅରବିନ୍ଦ ସାୱନ୍ତ। ଏନ୍ଡିଏର ଅଂଶୀଦାର ଦଳ ଭାବେ ଶିବସେନା ସାଂସଦ ଅରବିନ୍ଦ ସାୱନ୍ତ କେନ୍ଦ୍ରରେ ଭାରୀ ଶିଳ୍ପ, ସାଧାରଣ ଉଦ୍ୟୋଗ ମନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ।
एक सामंजस्य हुआ था कि आने वाले विधानसभा चुनाव में 50-50% सीटों का बंटवारा होगा और जो उसके बाद में परिणाम आएंगे तो जब सरकार बनेगी तो सरकार में मुख्यमंत्री पद के सहित हर पद का 50-50% बंटवारा होगा। हालांकि इस बात को हमारी भारतीय जनता पार्टी ने नकारा और भी एक गंभीर बात हुई कि उन्होंने कहा कि ऐसा कभी तय ही नहीं हुआ और आज हमारा गठबंधन वहां नहीं रहा और अब नई सरकार बनने जा रही है। ऐसे वातावरण में मैं यहाँ ये पदभार कारोबार करूं, ये उचित नहीं लगता।